ଟିକିରିରେ ଜହ୍ନି ଓଷା ଉଦଯାପିତ। ରେଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିର ବେହେରାସାହି, ଗଡ଼ସାହି, ଦୁଡ଼ୁକା ବାହାଲ ଭଳି ବିଭିନ୍ନ ଗ୍ରାମ ଅଞ୍ଚଳରେ ଆଜି କୁମାର ପୂର୍ଣ୍ଣିମା ପୂଜା ପାଳିତ ହୋଇଯାଇଛି। ଆଜି ହେଉଛି ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କୁଆଁରୀମାନଙ୍କ ପାଇଁ ଏହା ହେଉଛି ବଡ଼ ଉତ୍ସବର ଦିନ। ଆଉ ଏହାକୁ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଜହ୍ନି ଓଷା ଆଜି ଉଦଯାପିତ ହୋଇଯାଇଛି। ଏ ଦିନରେ କୁମାରୀମାନେ ସକାଳୁ ଗାଧୋଇ ସାରି ନୂଆ ପୋଷାକ ପିନ୍ଧିଥାନ୍ତି ଓ କୁମାରୀମାନେ ଗୁଆ, ଖଇ, ଫଳ, ପୁଷ୍ପକୁ ଆଞ୍ଜୁଳି ଟେକି ସୂର୍ଯ୍ୟକୁ ପ୍ରଣାମ କରିଥାନ୍ତି ଓ ସନ୍ଧ୍ୟା ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ ଗୋଠି ଚାଉଳରେ ପିଠାରେ ଜହ୍ନି ତିଆରି କରିଥାନ୍ତି ଏବଂ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରିବା ସହିତ ଭୂଇଁରେ ଛଟେଇ ଦେଇଥାନ୍ତି। ଏହାପରେ କୁମାରୀମାନେ ଜହ୍ନି ଫୁଲ, ଫଳ, ଖଇ ଆଦି କୁମାରୀମାନେ ଆଞ୍ଜୁଳି ଟେକି ସେହି ସମୟରେ କୁମାରୀମାନେ ବୋଲନ୍ତି, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡିଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ଏ ଗୀତଗାନ କରି ହୁଳହୁଳି ଦେଇ କୁମାରୀମାନେ ବନ୍ଦାପନା କରି ପୂଜାର୍ଚ୍ଚନା କରିଥାନ୍ତି। ଶେଷରେ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଏହି ସମୟରେ ଟିକିରି ବେହେରା ସାହିର କୁମାରୀମାନେ ହେଲେ କିରଣ ବେହେରା, ଲିପ୍ସା ରାଣୀ ବେହେରା, ମନସ୍ୱନୀ ବେହେରା, ସପନ ରାଣୀ ବେହେରା, ଆଶା ରାଣୀ ବେହେରା ପ୍ରମୁଖ ଏହି ପୂଜା କରିଆସୁଛନ୍ତି। ଏହି ଜହ୍ନି ଓଷା କିପରି ପାଳନ କରିଥାନ୍ତି ତାହା ପଚାରି ବୁଝିଥିଲୁ। ତେବେ ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ରେଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।